ତ ଏଠାର ଭିଡ଼ ଆପଣମାନେ ଦେଖିପାରୁଥିବେ।
ଦେଖନ୍ତୁ ସାଙ୍ଗମାନେ, କୋଉ ଭଳିଆ ଭିଡ଼, ପେଟ୍ରୋଲ ଟାଙ୍କିରେ ତେଲ ମିଳୁନି। ଖରା ଦିନରେ ଭାଉଜ ପୁରା ଜଳିଲା ଆଜି।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜିର ଗୋଟେ ବଢ଼ିଆ ବ୍ଲଗ୍ଟେ ଷ୍ଟାର୍ଟ କରିବା। ଏବେ ତ ହେଇଗଲାଣି 10ଟା ପାଖାପାଖି। ଆମେ ସବୁ ଘରର କାମ, ମାନେ ଯେମିତି କାମ ସାରିକି ବାହାରିକି ପଳେଇ ଆସିଲେଣି, ଯାଉଛି ଦୋକାନ ଯିବି ବା। ଆଉ ସେଠି ଏତିକ ଲୁଗାପଟା ସଫା କରିଛି କାଲିଠୁ, ସଫା ଭାଙ୍ଗିବି ଭାଙ୍ଗିବି ବୋଲି ମୋତେ ଟାଇମ୍ ହେଉନି
ପ୍ରିୟା ଟିଚର ହେଇଛି।
ଏବେ, କାରଣ ମାନେ ଆର ଟିକେ କ'ଣ ନା ଏବେ ବୁକ୍ ରିଡ଼ିଂ ଷ୍ଟାର୍ଟ ହେଇଗଲାଣି। ତ ତାକୁ ବୁକ୍ ରିଡ଼ିଂ ପାଇଁ କ'ଣ ଯେଉଁ ଫୋନିକ୍ସ ୱାର୍ଡ଼ ଇଏ ସିଏ, ତାର LKG UKGରେ ଟିକେ ଏତେ ଭଲସେ ଶିଖିନଥିଲା। ତ ଏବେ ଯେହେତୁ ସେ ପାଠ ଗୁଡ଼ା ଟିକେ ଅଧିକ ପଢ଼େଇବାକୁ ପଡ଼ୁଛି, ସେଥିପାଇଁ ମାନେ ତା ପାଠ ପଢ଼ାରେ ମୋ ଟାଇମ୍ ଗୁଡ଼ା ପଳାଉଛି। ଆଉ ଯାହା ଟାଇମ୍ ରହିଲା ଘର କାମ, ଦୋକାନ ଫୋକାନ ଏମିତି ପଳାଉଛି। ତ ଟିକେ ଆଉ ଘର ଫର ବେଶୀ ଭଲସେ ଟାଇମ୍ ଦେଇ ହେଉନି, ମାନେ ସଜଡ଼ା ସଜାଡ଼ି କରିବାରେ। ତ ଏବେ ଚାଲନ୍ତୁ, ଗୋଟେ ବାହାରେ କାମ ଅଛି। ତା ପୂର୍ବରୁ ମୁଁ ସକାଳୁ ବି ତାର ପାଠ ପଢ଼ା ହେରିକା ସବୁ ସାରି ଦେଇଛି। ଏବେ ଯିବି, ଆସିଲେ ସନ୍ଧ୍ୟାବେଳକୁ ପୁଣି ପଢ଼ାପଢ଼ି କରିବା। ହଁ, ଆଜି ସାବିତ୍ରୀ ପାଇଁ କିଣାକିଣି କରିବାରେ ଯିବାର ଅଛି। ଏବେ ଚାଲନ୍ତୁ ଫାଷ୍ଟ ଦୋକାନ ଯିବା, ଦୋକାନରେ ସବୁ କାମ ଫାମ ସାରିବା ଆଜି, କାରଣ ସେଠି ବହୁତ ହି କାମ ଅଛି। କ'ଣ କ'ଣ କାମ ଅଛି ଚାଲନ୍ତୁ ମୁଁ ଦେଖାଉଛି।
ଗୁନୁମା ଯିବାକୁ ଇଚ୍ଛା ଅଛି, ମୁଁ ଯାଇପାରିବିନି।
ହଁ, କାମରେ ଯାଉଛୁ ତମେ, କାହିଁ ଯିବ? ବାଏ। ଆଉ ନାରାୟଣ, ହଁ, ତୁ ଯିବୁ?
ଯିବ ଯିବ ଯିବ।
ତ ସାଙ୍ଗମାନେ, ଆଜି ଆମେ ଟିକେ କାମରେ କଟକ ଆସିଥିଲୁ ଆଉ କଟକରେ ଆମେ ଆଜି ଆସିଛୁ ନଣ୍ଡା ଭାଇନାଙ୍କ ହୋଟେଲ। ତ ଆଜି ବହୁତ ଶୁଣିଥିଲୁ ଭାଇଙ୍କର ଭଲ ମଟନ୍ ମିଳେ, ତ ଆଜି ଆସିଛୁ ଖାଇବା ପାଇଁ। ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରିପାରେସନ୍, ଖାଇବା କେମିତି କ'ଣ ଅଛି। ତ ସାଙ୍ଗମାନେ, ଖାଇକି ତ ପଳେଇ ଆସିଲୁ। ଆଉ ଲୋକେସନ୍ ତ ଆପଣମାନେ ଜାଣିଥିବେ, ଏଇଟା ଖାନନଗର ପାଖାପାଖି ଅଛି। ଆଉ ଲୋକେସନ୍ ଆପଣ ନେଟ୍ରେ ମାରିଲେ ଇମିଡ଼ିଏଟଲି ମିଳିଯିବ। ତ ଖାଇବା ତ ବହୁତ ହି ବଢ଼ିଆ ଥିଲା ସାଙ୍ଗମାନେ। ସାଙ୍ଗମାନେ, ବହୁତ ଦିନରୁ ଶୁଣିଥିଲୁ ନଣ୍ଡା ଭାଇଙ୍କ ହୋଟେଲ, କିନ୍ତୁ ଆଜି ଖାଇକି ମାନେ ସତରେ କହୁଛି ପୁରା ମଜା ଆସିଗଲା ନା ସେଗୁଡ଼ୁ?
ଖାଲି ହେଲେ ଗରମ ଟିକେ ହଉଥିଲା।
ହଁ, ଏସି ଲାଗିଥିଲା ବା।
ତଥାପି ଗରମ।
ନାଇଁ, ଆକ୍ଚୁଆଲି କ'ଣ କି ଛୋଟ ହୋଟେଲ, ପୁରୁଣା ହୋଟେଲ, କିନ୍ତୁ ସେ ତାଙ୍କ ଭିତରେ ଏତେ ବଢ଼ିଆ ମ୍ୟାନେଜମେଣ୍ଟ କରୁଛନ୍ତି। ଆଉ ଖାଇବା ପିଇବା, ମାନେ ମୁଁ ବହୁତ ହୋଟେଲ ଦେଖିଛି, କିନ୍ତୁ ଭାଇଙ୍କ କଥାବାର୍ତ୍ତା ଆଉ ତାଙ୍କ ସର୍ଭିସ୍ ଏ କ୍ଲାସ୍ ସର୍ଭିସ୍। ତ ମୁଁ ତ ମାନେ କାହାକୁ ଏମିତି ରିଭ୍ୟୁ ଫିଭ୍ୟୁ ଦିଏନି, କିନ୍ତୁ ମୁଁ ସତରେ କହୁଛି, ଏଠିକି ଆସିକି ଥରେ ଯାଇକି ଖାଇବ, ସେକେଣ୍ଡ ଟାଇମ୍ ମାନେ ଯେମିତି ହେଲେ ବି ଆସିବ। ତ ସାଙ୍ଗମାନେ, ଏତେ ଜାଗାରେ ଖାଇଥିଲୁ, କିନ୍ତୁ ଆଜି ନଣ୍ଡା ଭାଇନାଙ୍କ ହୋଟେଲରେ ଖାଇକି ସତରେ ମନ ଶାନ୍ତି, ମନ ଶାନ୍ତି ତ ଶାନ୍ତି, ଆତ୍ମା ବି ଶାନ୍ତି। କାହିଁକି କହିଲେ ସେ ଭାଇନାଙ୍କର ଏତେ ବଢ଼ିଆ ବିହେଭିଅର, ମାନେ ଫିଡ଼ବ୍ୟାକ୍ ପ୍ରତ୍ୟେକଟି କଷ୍ଟମରକୁ ପଚାରିବା କି କେମିତି ଲାଗିଲା, ଭଲ ହେଇଛି କି ନାହିଁ। ହଁ, ପଚାରିଲେ ତ ସେଇଟା ହେଉଛି ଗୋଟେ ମାନେ କ'ଣ କହିଲେ ଗୋଟେ ହୋଟେଲ Behaviour.
ହେଲା behavior।
ହଁ, ଭାଇନା ଏତେ ବଢ଼ିଆ, ମାନେ ସୋବରଲି ପଚାରିଲେ ଖୁସି ଲାଗିଲା। ତା ସହିତ ରେଟ୍ ବି ବହୁତ ବଢ଼ିଆ। ଆଉ ଖାଇବା ଆପଣ ପୁରା ଟପ୍ କ୍ଲାସ୍ ଖାଇବା, ମାନେ ପଖାଳଠୁ ଆରମ୍ଭ କରି ଏ ଟୁ ଜେଡ୍ ସବୁ ପ୍ରକାର ଜିନିଷ ଅଛି। ବହୁତ ସୁନ୍ଦର ଲାଗିଲା ଖାଇବା, ମାନେ ଆସିକି।
ଟେଷ୍ଟ ବି ଭଲ ଥିଲା, ପୁରା ଯେମିତି ଘରେ ଯେମିତି ତିଆରି ହେଇଛି ପୁରା ସେମିତି ମଟନଟା ଲାଗିଲା।
ହେଲା, ଆମର କଟକରେ ଗୋଟେ ଫେଭରେଟ୍ ଜାଗା ହେଇଗଲା, ଆମେ ଏଇଠି ଖାଇବା ସବୁବେଳେ। ଆଉ ଚୁଙ୍ଗୁଡ଼ିକି ଏଇଭଳିଆ ଢାବା ଦରକାର।
ଦେଖିଲ?
ସିଏ ଭଲ ରେଷ୍ଟୁରାଣ୍ଟକୁ ଯିବ ହେଲେ ଖାଇଲେ ତାକୁ ପସନ୍ଦ ନୁହଁ, ଏମିତି ଜାଗାକୁ ଆସିକି ଖାଇବ ସେ ଶାନ୍ତି ପୁରାପୁରି। ତ ସାଙ୍ଗମାନେ ଯାଅ।
ଭାବନ୍ତୁ କେତେ ଭଲ ସ୍ତ୍ରୀ ମୁଁ, କେତେ ପଇସା ବଞ୍ଚଉଛି ମୋ ସ୍ୱାମୀ।
ଚାଲନ୍ତୁ, ଆମେ ତ ଆକ୍ଚୁଆଲି ପଳେଇ ଆସିଥିଲୁ ଟିକେ କଟକକୁ, କାମ ଥିଲା। ତ ଏବେ କାମ ଫାମ ସାରିକି ଆମେ ରିଟର୍ନ କରୁଛୁ। ବାକି ଚାଲନ୍ତୁ ଯିବା, ଦେଖିବା ସବୁ ଛୁଆ ପିଲା କ'ଣ କରୁଛନ୍ତି ସବୁ। ଆଉ କିଏ ଯଦି ଆସିଛନ୍ତି ଆପଣ ଏ ନଣ୍ଡା ଭାଇନା ହୋଟେଲ, ପ୍ଲିଜ୍ କମେଣ୍ଟ କରିବେ।
ତ କଟକରୁ ଆସିଲା ପରେ ନାନୀଙ୍କର ମୋର ପୁରା ସାଙ୍ଗେ ସାଙ୍ଗେ ବାହାରି ଯାଇଥିଲୁ ଆମେ ମାର୍କେଟକୁ, କାରଣ ଆଗକୁ ଯେହେତୁ ସାବିତ୍ରୀ ଆସୁଛି, ଆମକୁ ଗୋଟେ ସିମ୍ପଲ୍ ସା ଲୁକ୍ ନେବାର ଥିଲା। ତ ପଟ୍ଟଚିତ୍ର ଶାଢ଼ୀ କେବେଠୁ କିଣିବା ପାଇଁ ଇଚ୍ଛା ଥିଲା, ତ ପଟ୍ଟଚିତ୍ରର କଟନ୍ ଶାଢ଼ୀ ଦୁଇ ଜଣ ବହୁତ ବାଛି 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 ଦୁଇଟା ଚୁଜ୍ କରିକି ଆଣିଛୁ। ତା ସହିତ ନାନୀଙ୍କ ପାଇଁ ତ ଶାଢ଼ୀ ପାଇଁ ପଇସା ଦିଆହେଇଯାଏ, କିନ୍ତୁ ଚୁଡ଼ି ଆଉ ଶଙ୍ଖା ସିନ୍ଦୁର ଏଗୁଡ଼ା ଆମ ପାଇଁ, ନାନୀଙ୍କ ପାଇଁ, ସମସ୍ତଙ୍କ ପାଇଁ କିଣାକିଣି କରିଦେଲୁ, କାରଣ ଯେହେତୁ ମାର୍କେଟ ଆସିଛୁ ଏକାବେଳେ ସବୁ କିଣାକିଣି କରିଦେଇକି ଯିବୁ। ତ ଏଠି ସମସ୍ତଙ୍କର ସାଇଜ୍, କାରଣ ମାର୍କେଟରେ ଏତେ ଭିଡ଼ ଥିଲା ଯେ ଆମକୁ ଆମର 5 ମିନିଟ୍ର କାମ ଆମକୁ ଅଧଘଣ୍ଟା ଲାଗିଲା, ବହୁତ ହି ଭିଡ଼ ଥିଲା। ଏବେ ସାବିତ୍ରୀ ରଜ ପାଇଁ ଜାଣିଛନ୍ତି ତ ମାର୍କେଟରେ ସବୁ କେଉଁ ଭଳିଆ ଭିଡ଼ ହେଇକି ରହୁଛି। ଆଉ ସବୁତକ ପଇସା ମାନେ ପ୍ରଫିଟ୍ଟା ଏଇ ଟାଇମ୍ରେ ହିଁ ସମସ୍ତେ ଇନକମ୍ କରିଦିଅନ୍ତି। ଆଉ ଏଠୁ ସବୁ କିଣାକିଣି ସରିଲା ପରେ ମାନେ ଏତେ ହାଲିଆ ହେଇଯାଇଥିଲୁ ବୁଲି ବୁଲି, ଏଠି ଟିକେ ଆମ୍ବ ଜୁସ୍ ପିଇଦେଲୁ। ତାପରେ ଆମେ ଭୂତଳକୁ ଯାଇଥିଲୁ ଟିକେ ବ୍ଲାଉଜ୍ ଆଣିବା ପାଇଁ, ବଟ୍ ଭୂତଳକୁ ଗଲା ପରେ ଆମେ ଭାବିଲୁ ଏଇଟା ଭୂତଳ ନା ଆଉ କେଉଁଠିକି ପଳାଇ ଆସିଛୁ। ଏତେ ଭିଡ଼ ଥିଲା, ମାନେ ଚାଲିବାକୁ ବି ବାଟ ନଥିଲା, ଗୋଟେ ପିମ୍ପୁଡ଼ି ଯିବାକୁ ବି ଜାଗା ନଥିଲା, ମାନେ ଏତେ ଭିଡ଼ ଥିଲା ତା ଭିତରେ।
ତ ମାର୍କେଟଟା ଏଇ ଟାଇମ୍ରେ ଗହଳି ଲାଗେ ପୁରା, ଆଉ ଗଲେ ଭିଡ଼ ଥାଏ ସତ, କିନ୍ତୁ ବହୁତ ହି ଭଲ ଲାଗେ। ତ ଏଠୁ ସବୁ କିଣାକିଣି ସାରିକି ଆମକୁ ଜଲ୍ଦି ବାହାରିକି ଗଲେ ପୁଣି ଗୋଟେ ମ୍ୟାରେଜ୍ ପାର୍ଟିକି ବି ଯିବାର ଅଛି। ତାପରେ ମୁଁ ପଳେଇ ଆସିଥିଲି ବାଳ କାଟି, ଟିକେ ପାର୍ଲର ପଳେଇ ଆସିଥିଲି ଫେସିଆଲ୍ ଆଉ ସ୍ପା କରିବା ପାଇଁ। ତ ଏମିତିରେ ତ ଭିଡ଼ରେ ଟାଇମ୍ ହେଉନି। ତ ଆଙ୍କର ଏଇଟା କିଛି ଦୋକାନ ନୁହେଁ, ଜଣେ ଭାଉଜ ତାଙ୍କ ଘରେ କରୁଛନ୍ତି, କିନ୍ତୁ ବହୁତ ହି ବଢ଼ିଆ କରୁଥିଲେ। ମୋତେ ପୁରା ସାଟିସ୍ଫାଏ ଲାଗିଲା ପ୍ରାଇସ୍ ଅନୁସାରେ, ପ୍ରାଇସ୍ ବି ବହୁତ ହି କମ୍ ଥିଲା। ତ ଏଠିକି ସାରିକି ତାପରେ ଯିବା ଏବେ ଘରକୁ। ତ ସାଙ୍ଗମାନେ, ମାର୍କେଟରୁ ଯାଇକି ପଳେଇ ଆସିଲୁ। ଆସିଲା ପରେ ଆମର ହଠାତ୍ ମନେ ପଡ଼ିଲା ଗୋଟେ ଭୋଜି ଅଛି, ଆମେ ପୁରା ହିଁ ଭୁଲି ଯାଇଥିଲୁ। ତ ଫଟାଫଟ ରେଡ଼ି ହେଇଗଲୁ, ରେଡ଼ି ହେଇକି ବାହାରିଗଲୁ ଆଉ ଶାଢ଼ୀ ପୁରା ସିମ୍ପଲ୍ ସା ପିନ୍ଧିଦେଇଛୁ। ତ ଚାଲନ୍ତୁ ଯିବା। ଆଉ କୁଆଡ଼େ ଯାଉଛୁ ସେ ଚାଲନ୍ତୁ ଦେଖାଉଛି। ଆଉ ହଁ, ଆମେ ବ୍ୟାଗ୍ରେ ଦେଖେଇ ଦେଉଛୁ ଶାଢ଼ୀ ଦୁଇଟା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ତ ଦେଖିଥିଲେ, ସେ ପିନ୍ଧିଥିଲେ, ଆମେ ଦୋକାନ ପୂଜା ବେଳକୁ ପିନ୍ଧିଥିଲୁ। ଏଇଟା ଟିକିର ମୁଁ ପିନ୍ଧିଛି। ତ ଚାଲନ୍ତୁ ମୁଁ ଦେଖାଉଛି।
ବାହାରେ।
ତ କେମିତି ଲାଗୁଛି ଶାଢ଼ୀ ଦୁଇଟା କମେଣ୍ଟରେ ଜଣେଇବେ। ଆଉ ଏଇଟା ତ ଆମ ଷ୍ଟୋରରେ ଥିଲା, ଆଉ ଏଇଟା ହେଲା ଆସିଛି କୁଇନ୍ କଲେକ୍ସନରୁ।
ତୋର?
ତୋର ନାରାୟଣର ନାଇଁ, ନାରାୟଣ ତୁ ଦେଖେଇ ଦେ, ପଚାରିଥିଲୁ ମୋ ସାର୍ଟ କେମିତି ଲାଗୁଛି। ବଲିଆ।
ଆଉ ଚୁନୁରି କୁଆଡ଼େ ଆଇଲେ? ଚୁନୁରି ଯିବେନି ଭୋଜି ଖାଇବାକୁ?
ବାବା ସହିତ ଆଉ ଗୋଟେ ଭୋଜିରେ ସେ ମନା କଲା।
ଚୁନୁରିର ବାବାର ପୁରା ହେଉଛନ୍ତି ପୁରା ଅଲଗା, ଆମେ ସମସ୍ତେ ଚାଲିଲୁ ଅଲଗା। ଆଉ ମାମା ଟିକେ ତା ଦେହ ଟିକେ ଭଲ ନଥିଲା, କିନ୍ତୁ ଆମର ସେଠି କ'ଣ କି ଆମର ସେ ବଡ଼ ଭାଇଙ୍କ ଶ୍ୱଶୁର ଘର, ତ ସେଠି ଟିକେ ଯିବାକୁ ପଡ଼ିବ, ତେଣୁକରି ମାମାକୁ ନେଇକି ଯାଉଛୁ। ତ ଚାଲ। ମଥାରେ ସିନ୍ଦୁର ଦେବି, ଶାଶୁ ଘର ଚାଲିଯିବି।
ସିଧା ଲାଗିବ।
ମଥା କ'ଣ ଗୋଟାଏ ପିନ୍ଧିଛ, ତା ଦେହରେ ପୁଣି ଆହୁରି ଗୋଟେ।
ରହ ମୁନା।
ଯାଇନଥାନ୍ତୁ। ଚଙ୍ଗଲି ଚଙ୍ଗଲି।
କ'ଣ ତମେ ବା ଯାଇନଥାନ୍ତ, ଚୁଙ୍ଗୁଡ଼ି କଥା ଶୁଣିକି ପଳେଇ ପଇଲ ନାଇଁ?
ତମେ ଦି ଜଣ କହିଦେଲା, ଦି ଜଣ ଆମେ ଆରେଞ୍ଜ।
ଦି ଜଣଙ୍କର ଚୁଙ୍ଗୁଡ଼ି ବାଲି ଚୁଙ୍ଗୁଡ଼ି, ଯଦି ଚୁଙ୍ଗୁଡ଼ି ହେଇନଥିବ ଗଲା।
ମୁନା କଥା, ମୁନା କିଣିକି ଦେବ ଚୁଙ୍ଗୁଡ଼ି। ଗାଭ ଗାଭ ହେଇଛି।
ନା ନା, ଆକାର ଦିଟା କୋଉଟା ହଟି ଯାଇଛି।
କଟା ହଟିଯାଇଛି କଟା।
ଚାଲ ଆଗରେ ଧନ ଚାଲେ, ଭିଡ଼ିଓ କରୁଛି।
ଚାଲ, ତମେ ଆଜି ଜଳୁଛ ଆଜି ପୁରା। ଏ ଖରା ଦିନରେ ଭାଉଜ ପୁରା ଜଳିଲ ଆଜି। କଂଗ୍ରାଚୁଲେସନ। ଚାଲ, ଛିଡ଼ା ହେବ, ଛିଡ଼ା ହେବ, ଦିଅ। ଚାଲ। ଆସ, ତଳକୁ ପଳେଇ ଆସ। ଚାଲ ଚାଲ ଚାଲ, ଆଣୁନୁ, ଯାଇକି ନେଇକି ଆ। ପୁଅ, ଏ ଝିଅ ନେଇଗଲୁ, ଥଣ୍ଡା ସେ ଆଣିବ। ଚାଲ, ଖିଆପିଆ ସାର ଯିବା। ରାଧା ରାଧା ତ ଖାଲି ଆଇସ୍କ୍ରିମ୍ ଥଣ୍ଡା, ଆଉ କିଛି ନାହିଁ। ଆଉ ହଁ, ବୋଉ କୁଆଡ଼େ ହେଲା? ବୋଉ ସେଠି ବଇଛି।
ସେଇ ଯୋଉ
ହଁ, ଗାଡ଼ି ଦେଖନ୍ତୁ ସାଙ୍ଗମାନେ, କୋଉ ଭଳିଆ ଭିଡ଼, ପେଟ୍ରୋଲ ଟାଙ୍କିରେ ତେଲ ମିଳୁନି।
କାର କତିରେ
ଧୂଳି ଉଡୁଛି।
କି ଧୂଳି ଲୋକ।
କାମ ହଉଛି।
ତ ସାଙ୍ଗମାନେ, ଏବେ ଭୋଜି ଖାଇକି ଆସିଲା ବେଳକୁ ଆମ ଗାଡ଼ିରେ ପେଟ୍ରୋଲ ନଥିଲା। ଆମେ ଯାଇଥିଲୁ ପେଟ୍ରୋଲ ପକାଇବା ପାଇଁ, ହେଲେ ଏତେ ଭିଡ଼ ଥିଲା, ବହୁତ ବଡ଼ ଲାଇନ୍ ଲାଗିଲା ପରେ ପ୍ରାୟତଃ ଆମେ 15-20 ମିନିଟ୍ ଛିଡ଼ା ହେଲା ପରେ ଆମେ ପେଟ୍ରୋଲ ପକାଇଲୁ। କିନ୍ତୁ ପେଟ୍ରୋଲ ପମ୍ପରେ ଯିଏ ଥିଲେ ଭାଇ, ସିଏ କହିଲେ କି ପେଟ୍ରୋଲ ସଫିସିଏଣ୍ଟ ଅଛି, ବଟ୍ ଏମିତି ଗୋଟେ ହାଉଲିଂ ହେଇଯାଇଛି, ସେଥିପାଇଁ ଲୋକ ପୁରା ଡରିକି ମେଞ୍ଚେ ମାନେ ପୁରା ଟାଙ୍କି ଫୁଲ୍ କରିକି ରଖୁଛନ୍ତି। କ'ଣ ହେଇଛି କ'ଣ ନାହିଁ ଆମେ ତ ଜାଣିନୁ, ବାସ୍ ସେ ଯାହା କହିଲେ ଆମେ ଲୋକମାନଙ୍କୁ ତ ଦେଖୁଛୁ। କିନ୍ତୁ ହଁ, କାଲି ମୁଁ ଦିନବେଳା ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ। ତ ସକାଳେ ବି ଏମିତି ଅବସ୍ଥା ରହୁଛି କି ଆଗକୁ ଏମିତି ଅବସ୍ଥା ମାନେ ଟିକେ ଭଲ ରହୁଛି, କ'ଣ ରହୁଛି, ମୁଁ ସେଇଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ସାଙ୍ଗମାନେ, କାଲି କିଣାକିଣି କରି ଆସିଲା ପରେ ଯେଉଁ ବାହାଘରକୁ ଯାଇଥିଲୁ, ଆସିଲା ପରେ ତ ଏତେ ବର୍ଷା ହେଲା, ମୁଁ ଆଉ ଦେଖେଇ ପାରିଲିନି ଆପଣମାନଙ୍କୁ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ତ କେତେ ସୁନ୍ଦର ଏଇ ଶାଢ଼ୀଟା ହିଁ ଆମେ ଆଣିଲୁ ଦୁଇ ଜଣ ଯାକ। ତ ମାନେ ଏମିତି ଗୋଟେ ଶାଢ଼ୀ ପିନ୍ଧିବା ପାଇଁ ବହୁତ ଦିନରୁ ଇଚ୍ଛା ଥିଲା, ଯେମିତିକି ଯେଉଁ ଏଇଟାକୁ କ'ଣ କହନ୍ତି, ପଟ୍ଟଚିତ୍ର କାମ। ପଟ୍ଟଚିତ୍ର କାମର ଶାଢ଼ୀ ଗୋଟେ ପିନ୍ଧିବା ପାଇଁ ବହୁତ ଦିନରୁ ଇଚ୍ଛା ଥିଲା। ଆଉ ଆପଣମାନେ ତ ଯେ ମୋତେ ଲାଗେ କି ହଁ, କଟନ୍ ଲୁଗା ପୂଜା କଲେ ଭଲ ବୋଲି।
ତ ସେଥିପାଇଁ, କାରଣ ସିଲ୍କି ଲୁଗା ଯାହା ଆମେ ପୂଜା କରୁ, ସେଗୁଡ଼ା କ'ଣ ଆମେ କେତେବେଳେ ମୁଁ ପିନ୍ଧିଦିଏ, କେତେବେଳେ ନାନୀ ପିନ୍ଧି ଦିଅନ୍ତି। ତ ସେଥିପାଇଁ ମୋତେ ଲାଗିଲା କି ନାଇଁ, କଟନ୍, ମୁଁ ସେଥିପାଇଁ ସବୁ ବର୍ଷ କଟନ୍ ଲୁଗା ହିଁ ପୂଜା କରେ। ତ କଟନ୍ ଲୁଗା ପୂଜା କଲେ କ'ଣ ନା ନିଜେ ସେଇଟା ପିନ୍ଧିପାରିବ। ତ ମୁଁ ଚୁଡ଼ି ଦେଖେଇ ଦେଉଛି ସମସ୍ତ। ଆଉ ଏଗୁଡ଼ା ତ ସାବିତ୍ରୀରେ ମେନ୍ ଜାଣିଛନ୍ତି, ଯେମିତି ଶଙ୍ଖା, ସିନ୍ଦୁର, ଅଳତା ଏମିତି ସବୁ। ଏଇଟା ଆମର, ମୋର, ଏଇଟା ନାନୀଙ୍କର, ଆଉ ଏଇଟା ଗୋଟେ ଟିକି ନାନାଙ୍କର। ତ ତିନି ଜଣଙ୍କ ପାଇଁ ଆସିଛି। ଆମ ଦୁଇ ଜଣଙ୍କର, ନାନୀଙ୍କର ମୋର ଏଥିରେ ଅଛି, ଗୋଟେ ଟିକି ନାନାଙ୍କର। ଆଉ ମାମା କହିଥିଲେ କି ତାଙ୍କ ପାଇଁ କିଣାକିଣି କରିବା ପାଇଁ, ମୁଁ ମାମା ପାଇଁ ଶଙ୍ଖା ହେରିକା କିଣି ଦେଇଥିଲି। ତ ଆଉ ଚୁଡ଼ି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆଣିଛି। ଏଇଟା ହେଲା ମୋ ଚୁଡ଼ି। ତା ସହିତ ମୁଁ ଆଣିଛି ଏଇଟା ସେଟ୍ କରିକି ପିନ୍ଧିବା ପାଇଁ, ଯେଉଁ ଏଇ ଟାଇପ୍ର। ମୁଁ ଆପଣଙ୍କୁ ସେଟ୍ କରିକି ପିନ୍ଧେଇକି ସାବିତ୍ରୀ ଦିନ ହିଁ ପୁରା ଦେଖେଇବି ଆପଣଙ୍କୁ। ଆଉ ଏଇଟା ଆଣିଛି ନାନୀଙ୍କର, ଏଇଟା ନାନୀଙ୍କର ଆଣିଛି। ଆଉ ଟିକି ନାନାଙ୍କ ପାଇଁ ବି ଆସିଛି। ଆଉ ଏଗୁଡ଼ା ସବୁ ଆସିଛି, ଚୁଡ଼ି ଆସିଛି ସବୁ ସମସ୍ତଙ୍କ ପାଇଁ। ତ ଏମିତି ହିଁ ସବୁ ଆମର ସାବିତ୍ରୀ ସପିଂ ଥିଲା, ବହୁତ ହି ସିମ୍ପଲ୍ ସା ସପିଂ। ଆଉ ଆମେ ସାବିତ୍ରୀ ଦିନ ଦେଖି ପୁରା ସିମ୍ପଲ୍ ସା ଲୁକ୍ ନେବୁ, ବହୁତ ବହୁତ ଭଲ ଲୁକ୍ ନେବୁ, କାରଣ ଶାଢ଼ୀ ଚୁଡ଼ି ପୁରା ସେଟ୍ କରିକି ବହୁତ ଭଲସେ ସବୁ ଆଣିଛି। ସେଟ୍ ତ ନୁହଁ କହିଲେ ଚଳେ, କିନ୍ତୁ ସାବିତ୍ରୀରେ ମୋତେ ରେଡ଼୍ କଲର୍ କି ମେରୁନ୍ କଲର୍ ଏମିତି ପିନ୍ଧିବା ପାଇଁ ହିଁ ବହୁତ ଭଲ ଲାଗେ। ଆଉ ତ ସାବିତ୍ରୀ ସପିଂ ତ ଆମର ସବୁ ସରିଲା। ଆଉ କାଲି ତ ଦେଖିଥିଲେ ମୁଁ ଟିକେ ପାର୍ଲର ଯାଇଥିଲି, ତ ହେୟାର କଲର୍ ପରେ ଆଉ ସ୍ପା ହେରିକା କରିବାକୁ ଯାଇନଥିଲି। ତ ଯାଇଥିଲି ଏଇଠି ସେଇ ଆମ ଦୋକାନ ପାଖରୁ, କାରଣ ଦୋକାନଠି ଏବେ ବହୁତ ସାବିତ୍ରୀ ପାଇଁ ଟିକେ ଭିଡ଼ ରହୁଛି, ତ ଏବେ କୁଆଡ଼େ ବି ଯାଇ ହେଉନି, ତ ସେଇ ଦୋକାନରେ ହିଁ ରହିବାକୁ ପଡ଼ୁଛି। ତ ଏମିତି ହିଁ ସବୁ କାମ ଭିତରେ ସବୁ ଚାଲିଛି। ଆଉ ହଁ, ଏଇ ନେକ୍ସଟ ଭିଡ଼ିଓରେ ଦେଖିବେ, ମୁଁ ଆଜି ଟିକେ ୟାସି ପାଖକୁ ଯିବି। ଭିଡ଼ିଓ ତ ନୁହେଁ, ମୁଁ ଆପଣଙ୍କୁ ସର୍ଟ ଭିଡ଼ିଓ କରିକି ପକେଇଦେବି, ଦେଖିବେ। କିନ୍ତୁ ସେଗୁଡ଼ା ସବୁ ସାବିତ୍ରୀ ପରେ ହେଉଛି ମୁଁ ଅପଲୋଡ଼ କରିବି। ତ ୟାସି ପାଖକୁ ଟିକେ ଯିବାର ଅଛି। କ'ଣ ପାଇଁ ଯିବି ମୁଁ ଆପଣଙ୍କୁ ଯେହେତୁ ରଜ ସାବିତ୍ରୀ ଆଗକୁ ଆସୁଛି ଆଉ ଆମାଜନରେ ଚାଲିଛି ଏବେ ସମର ସେଲ୍, କାରଣ ଏବେ ତ ଖରା ଦିନ ଚାଲିଛି, ତ ସମର ସେଲ୍ ଚାଲିଛି।
ଏବେ
ସବୁ ଆମର ଫ୍ୟାସନ୍ ପ୍ରଡକ୍ଟରେ ଆପଣଙ୍କୁ 50ରୁ 80% ଡିସକାଉଣ୍ଟ ମିଳିଯିବ। ତା ସହିତ ବ୍ୟୁଟି ପ୍ରଡକ୍ଟରେ ଆପଣଙ୍କୁ 10% ଏକ୍ସଟ୍ରା କ୍ୟାସବ୍ୟାକ୍ ବି ମିଳିବ। ତ ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ ଆମେ ଅର୍ଡ଼ର କରୁଛୁ। ଯାହା ବି ଆଜି ଅର୍ଡ଼ର ହେଇଛି ସବୁ ପିଓର କଟନର ହେଇଛି, କାରଣ ଖରା ଆମର ଏବେ ଯେଉଁ ଭଳିଆ ଏଠି ହେଉଛି। ଏଇଟା ଗୋଟେ ଦେଖନ୍ତୁ, ପୁରା ଗ୍ରୀନ୍ କଲର୍, କେତେ ସିମ୍ପଲ କାମ ଅଛି ପୁରା, କିନ୍ତୁ ମାନେ ଗର୍ଜିୟସ୍ ଲାଗୁଛି ପୁରା। ଆଉ ଏଇଟା ପୁରା ହ୍ୟାଣ୍ଡ ବି ଟିକେ ହାପି ସେ ମାନେ ହାଫ୍ ସେମିର ଅଛି। ଆଉ ଏଇଟା ଚୁନିଟା ପୁରା ସ୍ମୁଥ୍ ଅଛି, ପୁରା ଗ୍ରୀନ୍ କଲର୍ ଚୁନି ପୁରା ସ୍ମୁଥ୍ ଅଛି। ଆଉ ସିଲ୍କର ଏଇଟା ଅଛି, ବଟ୍ ସାର୍ଟଟା ଆଉ ପ୍ୟାଣ୍ଟଟା ପିଓର କଟନ୍ ଅଛି ଏଇଟା। ଆଉ ଏଇଟା ଗୋଟେ ପୁରା ପିଓର କଟନ୍ କୁର୍ତ୍ତୀଟେ, ବାସ୍ ଏମିତି ଡେଲି ୟୁଜ୍ ପାଇଁ ବହୁତ ହି ସୁନ୍ଦର ହେଇଛି। ଆଉ ହାତଟା ବି ପୁରା ବଢ଼ିଆ କାମ ହେଇଛି, ପୁରା ହ୍ୟାଣ୍ଡରେ କାମ ହେଇଛି ବି, ପୁରା ଏମ୍ବ୍ରଏଡରୀର କାମ ଅଛି। ଆଉ ଥାର୍ଡ ଏଇଟା ହେଲା ତାଙ୍କର। ଦେଖିବେ, ଆର ବି ବହୁତ ସାରା କଲର୍ ଅଛି, ମୁଁ ସବୁ କଲର୍ ଲିଙ୍କ ଦେଇଦେବି। Red colour, green colour, black colour, ଏଇଟା ହେଉଛି ପିଚ୍ କଲର୍ଟା।
ଏମିତି ରେଡ୍ କଲର ତାର ଥିଲା ତ, ସେଥିପାଇଁ ମୁଁ ଏଇଟା ମଗେଇଥିଲି।
ତା ସହିତ ପ୍ୟାଣ୍ଟ ଆଉ ଚୁନି ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଗୋଲ୍ଡେନରେ କାମ ଯୋଉଟା ହେଇଛି ପୁରା ମାନେ ଗର୍ଜିୟସ୍।
ଆଉ ଲେନ୍ଥ ବି ବହୁତ ବଡ ଅଛି।
ହଁ, ଆଉ ଲାଷ୍ଟକୁ ଗୋଟେ ବ୍ଲୁ କଲର, ଏଇଟା କିନ୍ତୁ ଗୋଟେ ସିଲ୍କର, ବାସ୍ ଭଲ ଲାଗିଲା ଅର୍ଡର କରିଦେଇଥିଲି, ଦେଖିବା। କିନ୍ତୁ ସୁନ୍ଦର ବହୁତ ହେଇଛି, ପୁରା ଲଙ୍ଗର ଆଉ ପୁରା ସିମ୍ପଲ, ପୁରା ହିଁ ସିମ୍ପଲ ଅଛି। ଘେର ବି ବହୁତ ଅଛି ଆର, ତା ଘେର ଦେଖନ୍ତୁ କେତେ ଅଛି ଘେର।
ଏଇଟା ଚୁନି ସହ ସାର୍ଟ ଆସିବ।
ତା ସହିତ ଚୁନି। ଆଉ ପ୍ୟାଣ୍ଟ ଆର ନାହିଁ, କେବଳ ଚୁନି ଆଉ ଲଙ୍ଗର ଗୋଟେ ଗାଉନଟେ ଅଛି। ତ ଆର ସବୁର ଲିଙ୍କ ଦେଇଦେବି ଡେସ୍କ୍ରିପସନରେ, ଆପଣମାନେ ଯାଇକି ଅର୍ଡର କରିପାରିବେ। ଆଉ ଏବେ ଯେହେତୁ ସମର ସେଲ୍ ଚାଲିଛି, ଫଟାଫଟ ଅର୍ଡର କରନ୍ତୁ, ଆପଣଙ୍କୁ 50ରୁ 80% ଡିସକାଉଣ୍ଟ ମିଳିଯିବ।
ସେମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ସିମ୍ପଲ ଅଛି। ଆଉ ଖାସ କରି ଏଇ କାମଟା ଆର ବେଶୀ ଗ୍ଲେଜ କରୁଛି।
କାମକୁ ଚୁନି।
ଚୁନିଟା ବେଶୀ I catching ଦେଖାଯାଉଛି ଆଉ ପୁରା ବି ବଢିଆ ଲାଗୁଛି।
ଆଉ ଏଇଟା ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି ସିଲ୍କର, ବଟ୍ ମତେ ଟିକେ ଲୁଜ୍ ହଉଛି, ଆକୁ ଟିକେ ଫିଟିଂ କରିବାକୁ ପଡ଼ିବ, କିନ୍ତୁ ବହୁତ ସୁନ୍ଦର ହେଇଛି। ଆ ସହିତ ଆପଣ ସ୍ଲାକ୍ସ ପ୍ୟାଣ୍ଟ ମାନେ କିଣିକି ପିନ୍ଧିବେ। ଆଉ ପୁରା ସିମ୍ପଲ ଅଛି, ଯାହାକୁ ଏମିତି ସିମ୍ପଲ ପସନ୍ଦ ଆରାମସେ କିଣିକି ପିନ୍ଧିପାରିବେ। ବହୁତ ହି ସୁନ୍ଦର ଲାଗୁଛି ଆଉ ପୁରା ଗର୍ଜିୟସ୍ ଲୁକ୍ ବି ଲାଗୁଛି। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଖାସ କରି ୟାର ବହୁତ ସାରା ତ କଲର ଥିଲା, ବଟ୍ ମୋର ଏମିତି ଗ୍ରୀନ୍ କଲର ବହୁତ ହି କମ୍ ଡ୍ରେସ୍ ଥିଲା, ଗ୍ରୀନ୍ କଲର ମଗେଇଥିଲି, କିନ୍ତୁ ଗ୍ରୀନ୍ କଲର ବହୁତ ହି ସୁନ୍ଦର ଲାଗୁଛି। ଖାସ କରି ବେଶୀ ଭଲ ଲାଗୁଛି ଆର ଚୁନିଟା, ଏତେ ସ୍ମୁଥ୍ ଅଛି ଚୁନି, ପୁରା ସ୍ମୁଥ୍ ଅଛି। ଆଉ କଟନକୁ ଏଇଟା ପିନ୍ଧିବା ପାଇଁ ବି କମ୍ଫର୍ଟେବଲ ଲାଗୁଛି। ତ ଜମା ବି ଲେଟ୍ କରନ୍ତୁନି, ଏବେ ସମର ସେଲ୍ ଚାଲିଛି, ଫଟାଫଟ ଯାଇକି ଅର୍ଡର କରନ୍ତୁ।